ଭାରତରେ ୪ଟି ଧାମ ଅଛି ଆଉ ପ୍ରାଚୀନ କାଳରୁ ତୀର୍ଥଯାତ୍ରା କରିବାର ପରମ୍ପରା ରହିଛି। ଏହି ୪ଟି ଧାମ ଭାରତରେ ୪ଟି ଅଲଗା ଦିଗରେ ରହିଛି। ପୂର୍ବ ଦିଗରେ ଜଗନ୍ନାଥ ଧାମ, ପଶ୍ଚିମ ଦିଗରେ ଦ୍ୱାରିକାପୁରୀ ଧାମ, ଉତ୍ତର ଦିଗରେ ବଦ୍ରିନାଥ ଧାମ ଏବଂ ଦକ୍ଷିଣରେ ରାମେଶ୍ୱରମ ଧାମ। ପ୍ରତିବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଏହି ୪ଟି ଧାମକୁ ଭ୍ରମଣ କରିବା ପାଇଁ ଆସନ୍ତି। ପ୍ରଥମେ ଆରମ୍ଭ କରିବା ବଦ୍ରିନାଥ ଧାମ। ବଦ୍ରିନାଥ ଧାମ ଉତ୍ତରାଖଣ୍ଡରେ ଅବସ୍ଥିତ। ଏଠି ଭଗବାନ ବିଷ୍ଣୁ ବଦ୍ରିନାଥ ରୂପରେ ବିରାଜମାନ କରିଛନ୍ତି। ବଦ୍ରିନାଥ ଧାମର ଉଲ୍ଲେଖ ଭାରତର ପୁରାଣ, ସ୍କନ୍ଦ ଏବଂ ଏହିଭଳି ଭାବରେ ବହୁତ ପୁରାଣରେ କରାଯାଇଛି। ଦ୍ୱିତୀୟ ହେଉଛି ଦ୍ୱାରିକା ଧାମ। ଭାରତର ପଶ୍ଚିମ ଦିଗରେ ଗୁଜୁରାଟର ଜାମନଗର ପାଖବର୍ତ୍ତୀ ସମୁଦ୍ର ତଟରେ ଦ୍ୱାରିକାଧୀଶ ମନ୍ଦିର ଅବସ୍ଥିତ। ତୃତୀୟରେ ଜାଣିବା ଆମ ଓଡ଼ିଶାରେ ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ଧାମ। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କ ସହ ବିରାଜମାନ କରିଛନ୍ତି ଏବଂ ପ୍ରତିଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 56 କୋଟି ଭୋଗ ଚଢ଼ାଯାଉଛି। ଯଦି ଆପଣଙ୍କୁ ପୁରୀ ଜଗନ୍ନାଥ ବିଷୟରେ ଫୁଲ୍ ଭିଡ଼ିଓଟେ ଦରକାର, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଜଗନ୍ନାଥ ମନ୍ଦିର ବିଷୟରେ ଗୋଟେ ଫୁଲ୍ ଭିଡ଼ିଓ ବନେଇବି। ଆଉ ଆମ ଶେଷ ଧାମ ହେଉଛି ରାମେଶ୍ୱରମ ଧାମ। ଏହି ଧାମ ଭାରତର ଦକ୍ଷିଣ ଦିଗରେ ତାମିଲନାଡ଼ୁର ରାମନାଥପୁରମରେ ଅବସ୍ଥିତ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗର ସ୍ଥାପନା ଭଗବାନ ଶ୍ରୀରାମ କରିଥିଲେ।